ଜିଲ୍ଲା ହାଲଚାଲ ଆଜି ରହିଛି ଗଞ୍ଜାମ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଗଞ୍ଜାମ ସମ୍ବାଦଦାତା ବିଭୂତିଭୂଷଣ ତ୍ରିପାଠୀ ଓ ଉପସ୍ଥାପନାରେ ମୁଁ ଆଶୁତୋଷ ପତି। ଗଞ୍ଜାମ ଜିଲ୍ଲା ଆସିକାସ୍ଥିତ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଯୁବଶକ୍ତି ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିକଶିତ ଭାରତ ଗଠନରେ ଯୁବଶକ୍ତିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୁବ ସମାଜର ସମର୍ପଣ ମନୋଭାବ ସହ ପ୍ରତିଭାର ପରିପ୍ରକାଶ ହିଁ ଓଡ଼ିଶା ଭିଜନ 2036 ଲକ୍ଷ୍ୟ ହାସଲ କରିବାରେ ସହାୟକ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
କ୍ରୀଡ଼ାର ବିକାଶ ପାଇଁ ଆମ ସରକାର ବ୍ଲକ ସ୍ତରୀୟ ଷ୍ଟାଡିୟମ ଆଜି ନିର୍ମାଣ କରିବା ପାଇଁ ଯାଉଛନ୍ତି। 314ଟି ଷ୍ଟାଡିୟମ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ ହେବ। ତା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି। ଆସନ୍ତା 4 ବର୍ଷ ଭିତରେ ସବୁ ଜାଗାରେ ଷ୍ଟାଡିୟମ ନିର୍ମାଣ ହେବ। ଆଗାମୀ ଦିନରେ ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ ଦେବା ପାଇଁ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ତେଣୁ କ୍ରୀଡ଼ା କ୍ଷେତ୍ରରେ ଆମର ଭବିଷ୍ୟତ ସମ୍ଭାବନାମୟ ହେବ ବୋଲି ମୁଁ ଆଶାବାଦୀ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଯେତେବେଳେ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା, ସେଥିରେ 28,000 କୋଟି ଟଙ୍କାର 12ରୁ ଅଧିକ ପ୍ରୋଜେକ୍ଟକୁ ଶିଳାନ୍ୟାସ ଶ୍ରୀ ଗଣେଶ କରିବା ସହିତ ବିଶେଷ କରିକି ଯୁବକ ଯୁବତୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ କରିବା ଭିତରେ ମୋଟ 1,80,000 କୋଟି ଟଙ୍କାର 56ଟି ପ୍ରକଳ୍ପ ଆରମ୍ଭ ହୋଇଛି। ଆଉ ଏହାଦ୍ୱାରା 1,10,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ଏକ ପ୍ରକାର ସୁନିଶ୍ଚିତ କରାଯାଇପାରିଛି।
ଆୟୋଜିତ ସମାବେଶରେ ଯୋଗଦେଇ ସାଂସଦ ଅନିତା ଶୁଭଦର୍ଶିନୀ କହିଥିଲେ,
ଯୁବ ଶକ୍ତି ସମାବେଶ କୋଉଠି ନା କୋଉଠି ଓଡ଼ିଶା ଆଜି ଗଞ୍ଜାମ ମାଟିରେ ଦେଖୁଛି ବର୍ତ୍ତମାନ ଓଡ଼ିଶା ରାଜ୍ୟର ଭବିଷ୍ୟତ। ଦୀର୍ଘ 11 ବର୍ଷର ସଫଳତାର ଯେଉଁ ଶାସନ ନରେନ୍ଦ୍ର ମୋଦିଙ୍କର, ଏକ ବର୍ଷ ହେଲାଣି ଯେଉଁ ରାଜ୍ୟରେ ରାଜ୍ୟର ମୁଖିଆ, ପରିବାରର ମୁଖିଆ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ବହୁ ଦ୍ରୁତ ଗତିରେ ବିକାଶ ରଥରେ ଆଗଉଛି, ଗଞ୍ଜାମ ସହିତ ଯୋଡ଼ି ହୁଏ ସ୍ୱାଭିମାନ, ଅଭିମାନ, ଗର୍ବ। ଅଭିମାନର ମାଟି, ସ୍ୱାଭିମାନର ମାଟି। ଯେତେବେଳେ ବି ଗଞ୍ଜାମବାସୀଙ୍କର ସ୍ୱାଭିମାନ ସହିତ କୁଟାରଘାତ ହେଇଛି, ସମୟ ସମୟରେ ଏ ଅଞ୍ଚଳବାସୀ ଖୁବ୍ ଜୋରରେ ତାର ପ୍ରତିବାଦ କରିଛନ୍ତି। ଏ ମାଟି ଯେ ଖାଲି ସଂଗ୍ରାମୀ ମାଟି, ଅଭିମାନୀ ନେତାର ମାଟି ତା ନୁହଁ। ଏ ମାଟି ହେଲା କଳା ସଂସ୍କୃତିର ମାଟି, ଐତିହ୍ୟର ମାଟି।
କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ଉଚ୍ଚଶିକ୍ଷା ତଥା ଯୁବ ସେବା ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ,
2036 ମସିହାରେ ଯେତେବେଳେ ଆମ ରାଜ୍ୟକୁ 100 ବର୍ଷ ପୂର୍ତ୍ତି ହେଇଥିବ, ସେ ସମୟରେ ଆମେ ଯୋଉ ସୁନାର ଓଡ଼ିଶା ନିର୍ମାଣ କରିଥିବା, ତାର ନେତୃତ୍ୱ ଯୁବପିଢ଼ି ହିଁ ନେଉଥିବେ, ତାର ନେତୃତ୍ୱ ଇଏ ଯୁବ ଶକ୍ତି ହିଁ ନେଉଥିବେ।
ଚଳିତ ବର୍ଷ ଜିଲ୍ଲାରେ ରଥଯାତ୍ରା ମହାଆଡ଼ମ୍ବରରେ ପାଳିତ ହେଉଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ମାନବୀୟ ଲୀଳା ଚାଲୁ ରହିଛି। ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତିମୟ ପରିବେଶରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜିଲ୍ଲାର ବ୍ରହ୍ମପୁର ଓ ଭଞ୍ଜନଗର ସହିତ ଛତ୍ରପୁର ସଦର ମହକୁମାରେ ଯୋଗ ଦିବସ ପାଳନ ହୋଇଥିବା ବେଳେ ଛତ୍ରପୁରସ୍ଥିତ ପୁଲିସ ପ୍ୟାରେଡ୍ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ବୁଦ୍ଧିଜୀବୀ, ଯୁବକ ଯୁବତୀମାନଙ୍କୁ ଯୋଗ ଦିବସର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ରଙ୍ଗେଇଲୁଣ୍ଡା ପଞ୍ଚାୟତ ଅଧୀନ ଅନ୍ତରବାଟିଆ ବାତ୍ୟା ଆଶ୍ରୟସ୍ଥଳରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ଏକ ସାମୂହିକ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟାସ୍କ ଫୋର୍ସ ଦଳ ପହଞ୍ଚି ପ୍ରାକୃତିକ ବିପର୍ଯ୍ୟୟ ବେଳେ କିଭଳି ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ଏବଂ ପ୍ରାଥମିକ ଚିକିତ୍ସା ଆଦି ଉପରେ ଅଣାଯାଇଥିବା ଉପକରଣ ଓ ବ୍ୟବହାର ଉପରେ ଡେମୋ ପ୍ରଦାନ କରିଥିଲେ। ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ରାଇଝୋଳ ଗ୍ରାମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘରଚଟିଆ ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କେ ଇନ୍ଦିରା ଦେବୀ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଘରଚାଟିଆ ତଥା ପରିବେଶ ସୁରକ୍ଷାରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ ବୁଝାଇଥିଲେ। ଛାତ୍ରଛାତ୍ରୀ ଘରଚଟିଆର ସଂରକ୍ଷଣ ସହ ସେମାନଙ୍କ ଯତ୍ନ ପାଇଁ ଶପଥ ପାଠ କରିଥିଲେ। ଜିଲ୍ଲାର ଦିଗପହଣ୍ଡି ତାଲୁକ ଆଇନ ସେବା କମିଟି ପକ୍ଷରୁ ବନ ମହୋତ୍ସବ ପାଳନ ଅବସରରେ ଦିଗପହଣ୍ଡି କୋର୍ଟର ଅତିରିକ୍ତ ଦେୱାନୀ ବିଚାରପତି ନୀଳିମା ଷଡ଼ଙ୍ଗୀ ଚାରାରୋପଣ କରିଛନ୍ତି। ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଚାରପତି ଷଡ଼ଙ୍ଗୀ ଚାରାରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିବା ପରେ ବିଭିନ୍ନ କିସମର ଚାରାରୋପଣ କରାଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ।